ହରି ହରି ବୋଲ।
ଶ୍ରୀମତେ ରାମଚନ୍ଦ୍ରାୟ ନମଃ। ଓଁ ନମଃ ପରମହଂସାସ୍ୱାଦିତ ଚରଣ କମଳ ଚିନ୍ମକରନ୍ଦାୟ ଭକ୍ତଜନ ମାନସ ନିବାସାୟ ଶ୍ରୀରାମଚନ୍ଦ୍ରାୟ। ବାଗୀଶା ଯସ୍ୟ ବଦନେ ଲକ୍ଷ୍ମୀର୍ଯସ୍ୟ ଚ ବକ୍ଷସି ଯସ୍ୟାସ୍ତେ ହୃଦये ସଂବିତ୍ तं ନୃସିଂହମିହ ଭଜେ। ବିଶ୍ୱସର୍ଗା ବିସର୍ଗାଦି ନବଲକ୍ଷଣ ଲକ୍ଷିତ ଶ୍ରୀକୃଷ୍ଣାଖ୍ୟ ପରମଧାମ ଜଗତ ଧାମ ନମାମି।
ହରି ହରି ବୋଲ।
ମାଧବୋ ମାଧବୋ ବାସୀ ସର୍ବସିଦ୍ଧି ବିଧାୟିନୀ ବନ୍ଦେ ପରସ୍ପରତ୍ମାନୋ ପରସ୍ପର ନୁତି ପ୍ରିୟୋ। ନୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗಂ ସୀତା ସମାରୋପିତ ବାମ ଭାଗಂ ପାଣୌ ମହାସାୟକ ଚାରୁ ଚାପಂ ନମାମି ରାମଂ ରଘୁବଂଶନାଥ। ନମାମି ରାମଂ ରଘୁବଂଶନାଥ।
ନାଥ।
ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ।
ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା
ଦ୍ରବିଣं ତ୍ୱମେବ,
ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ,
ତ୍ୱମେବ ସର୍ବଂ ମମ ଦେବ ଦେବ।
ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ।
କାୟେନ ବାଚା ମନସେନ୍ଦ୍ରିୟର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତେ ସ୍ୱଭାବାତ୍ କରୋମି ଯଦ୍ୟତ୍ ସକଳଂ ପରସ୍ମୈ।
କରୋମି ଯତ୍ତଦ ସକଲଂ ପରସ୍ମୈ।
ଗୁରୁଦେବାୟେତି ସମର୍ପୟାମି।
ଗୁରୁଦେବାୟେତି ସମର୍ପୟାମି। ଗୁରୁଦେବାୟେତି ସମର୍ପୟାମି।
ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରେ ଯଜ୍ଞେଶ୍ୱର ନାରାୟଣ କୃଷ୍ଣ ବିଷ୍ଣୁ।
ଯଜ୍ଞେଶ୍ୱର ନାରାୟଣ କୃଷ୍ଣ ବିଷ୍ଣୁ।
ନିରାଶୟ ଜଗଦୀଶ୍ୱରଖ୍ୟ।
ହରି ହରି ବୋଲ। ନିରାଶୟ ମା ଜଗଦୀଶ ରକ୍ଷ, ନିରାଶୟ ମା ଜଗଦୀଶ ରକ୍ଷ।
ନିରାଶୟ
ଜଗଦୀଶ ରକ୍ଷ, ନିରାଶୟ ମା ଜଗଦୀଶ ରକ୍ଷ,
ନିରାଶୟ
ମା ଜଗଦୀଶ ରକ୍ଷ, ନିରାଶୟ ମା ଜଗଦୀଶ ରକ୍ଷ।
बोले राजा रामचंद्र भगवान की उमापति महादेव की पवन सुत हनुमान की ଆଜିର ଆନନ୍ଦ କି
ଜୟ। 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 ଜୟ।
ଅଯୋଧ୍ୟାରେ ଶ୍ରୀ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠାର କାର୍ଯ୍ୟକ୍ରମ କି ସମସ୍ତଙ୍କର କଲ୍ୟାଣ ହଉ ବୋଲାନ୍ତେ ଏକ ବାର।
ଜୟ। ହରି ହରି ବୋଲ।
ଜୟ ଶ୍ରୀରାମ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଚରଣ ଶରଣ ପଦ୍ମ ପଲାଶ ଲୋଚନ ଘଟନ ଘଟନ ପଟିଅସି ରାଘବେନ୍ଦ୍ର ସରକାର ସାକ୍ଷାତ ମନ୍ମଥ ମନ୍ମଥ, ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ, ଭବ୍ୟ ଭବ୍ୟ, ଦିବ୍ୟ ଦିବ୍ୟ, ସେବ୍ୟ ସେବ୍ୟ, ପ୍ରଲଭ୍ୟ ପ୍ରଲଭ୍ୟ, ପ୍ରଜାମନ ରଞ୍ଜନ, ଜାନକୀ ଜୀବନ, କୌଶଲ୍ୟ ପ୍ରାଣଧନ, ଜଗବନ୍ଦନ ଭଗବାନ ଶ୍ରୀ ରଘୁନାଥଙ୍କର ଶ୍ରୀ ଚରଣାରବିନ୍ଦରେ ଅନନ୍ତ କୋଟିବାର ଭକ୍ତିପୂତ ପ୍ରଣତି ଜ୍ଞାପନ କରି ତାଙ୍କର ହିତ କି କୃପାକୁ ପ୍ରାର୍ଥନା କରୁଛି। ଭଗବାନ ରାମଙ୍କର ହିତ କି କରୁଣାକୁ ପ୍ରାର୍ଥନା କରି ଆଜି ମଧ୍ୟ ଆପଣମାନେ ସତ୍ସଙ୍ଗର କାର୍ଯ୍ୟକ୍ରମକୁ ରଖିଛନ୍ତି, ଯେଉଁ ସତ୍ସଙ୍ଗରେ କି ଭଗବାନ ରାମଙ୍କର ପରମ ପାବନ କଥାବସ୍ତୁକୁ ଶ୍ରବଣ କରିବା ପାଇଁ ଆପଣମାନେ ସମସ୍ତେ ପ୍ରତୀକ୍ଷିତ। ପ୍ରାୟ 3 ଜଣ କଥାବାଚକଙ୍କ ମୁଖାରବିନ୍ଦୁରୁ ଆପଣମାନେ, ବ୍ୟାଖ୍ୟାକାରଙ୍କ ମୁଖାରବିନ୍ଦୁରୁ ଆପଣମାନେ ଭଗବାନଙ୍କର କଥାବସ୍ତୁକୁ ଶ୍ରବଣ କରିବେ। ଏଇ ମନ ବୃନ୍ଦାବନ, ଏଇ ମନ କାଶୀ,
ଏଇ ମନ ବୃନ୍ଦାବନ, ଏଇ ମନ କାଶୀ।
ଆହା, ଏଇ ମନ ବୃନ୍ଦାବନ, ଏଇ ମନ କାଶୀ, ଓ
ଏଇ ମନ ବୃନ୍ଦାବନ, ଏଇ ମନ କାଶୀ।
ଆହା, ଏଇ ମନ ବଦ୍ରିନାଥ, ପୁରୀ ବାରାଣସୀ।
ଏଇ ମନ ବଦ୍ରିନାଥ, ପୁରୀ ବାରାଣସୀ।
ଆହା, ଏଇ ମନ ବୃନ୍ଦାବନ, ଏଇ ମନ କାଶୀ,
ଏଇ ମନ ବୃନ୍ଦାବନ, ଏଇ ମନ କାଶୀ,
ଏଇ ମନ ବଦ୍ରିନାଥ, ପୁରୀ ବାରାଣସୀ,
ଏଇ ମନ ବଦ୍ରିନାଥ, ପୁରୀ ବାରାଣସୀ।
ବୋଲେ ଭକ୍ତବତ୍ସଳ ଭଗବାନ କି
ଜୟ।
ବାସ୍ତବରେ ବିଚାର କଲେ ମନର ମୂଳରେ ହେଉଛି ସବୁ। ମନ ଏବଂ ମନୁଷ୍ୟାଣ କାରଣ ବର୍ଦ୍ଧମକ୍ଷୟ। ମନ ହେଉଛି ମୁକ୍ତିର କାରଣ, ପୁଣି ମନ ହେଉଛି ବନ୍ଧନର କାରଣ। ମନ ତୋହର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ। ଆମ ସମସ୍ତଙ୍କ ଗୁରୁ ହେଉଛନ୍ତି ପ୍ରକୃତରେ ମନ। ଆମର ଯୋଉ ସବୁ ଇନ୍ଦ୍ରିୟ ଗୁଡ଼ିକ ଅଛନ୍ତି, 5 ଜ୍ଞାନେନ୍ଦ୍ରିୟ, 5 କର୍ମେନ୍ଦ୍ରିୟ, ଚର୍ମ, ଚକ୍ଷୁ, ଜିହ୍ୱା, ନାସା, କର୍ଣ୍ଣ, ବାକ୍, ପାଦ, ପାଣି, ପାୟୁ, ଉପସ୍ଥ, ଏ ଇନ୍ଦ୍ରିୟ ଗୁଡ଼ିକର ରାଜା ଯିଏ ସେ ହେଉଛନ୍ତି ମନ। ଆପଣମାନଙ୍କ ମନ କହିଲା ଯେ ଆଜି ଯାଇ ଏ ସତ୍ସଙ୍ଗ ଆଶ୍ରୟରେ ବସି ଭଗବାନ ରାମଙ୍କର ପରମ ପାବନ କଥାବସ୍ତୁକୁ ଶ୍ରବଣ କରିବି। ଆଉ ଯେତେବେଳେ ମନ ଭଗବାନଙ୍କର ଶ୍ରୀ ଚରଣାରବିନ୍ଦରେ ସମର୍ପିତ ହେଇଯାଏ, ଏ ମନ ଚାହିଁଲେ ଅଯୋଧ୍ୟା ହେଇଯାଏ, ଏ ମନ ଚାହିଁଲେ ପୁରୀ ହେଇଯାଏ, ଏ ମନ ଚାହିଁଲେ କାଶୀ ବାରାଣସୀ ହେଇଯାଏ, ଏ ମନ ଚାହିଁଲେ ବୃନ୍ଦାବନ ହେଇଯାଏ, ଏ ମନ ଚାହିଁଲେ ସବୁକିଛି ହେଇଯାଏ। ଯଦି ମନ ଭଗବାନଙ୍କ ପାଦପଦ୍ମରେ ଅଛି, ଯଦି ମନ ଗୁରୁଙ୍କର ଶ୍ରୀ ଚରଣାରବିନ୍ଦରେ, ଯଦି ମନ ଭଗବାନଙ୍କର ଶ୍ରୀ ଚରଣାରବିନ୍ଦରେ ଅଛି, କେବଳ ଚକ୍ଷୁକୁ ଆଖିକୁ ଭଗବାନ ହିଁ ଦୃଶ୍ୟମାନ ହେଉଛନ୍ତି। ସମସ୍ତଙ୍କ ଭିତରେ ଈଶ୍ୱର ଅଂଶ ଜୀବ ବିନାଶୀ ବୋଲି ନିଜ ଗୋସ୍ୱାମୀ କହିଛନ୍ତି। ଆମେ ସମସ୍ତେ ଭଗବାନଙ୍କର ଅଂଶ। ଗୋସ୍ୱାମୀ କହିଛନ୍ତି, ସିଆ ରାମମୟ ସବ ଜଗ ଜାନି, କରତ ପ୍ରଣାମ ଜୁରି ଯୁଗ ପାନି। ଭଗବାନ ରାମ ସମସ୍ତଙ୍କ ଭିତରେ ବିରାଜିତ। ଆମେ ସମସ୍ତେ ପ୍ରଭେଦ ଦେଖୁଛେ, ରାମ ବଡ଼, କୃଷ୍ଣ ସାନ, କୃଷ୍ଣ ବଡ଼, ରାମ ସାନ, ଜଗନ୍ନାଥ ବଡ଼ ଇତ୍ୟାଦି ପ୍ରଭେଦ ଦେଖୁଛେ। କିନ୍ତୁ ଗୋସ୍ୱାମୀ ତୁଳସୀଦାସ କହିଛନ୍ତି, ଜୋଇ ରାମ ସୋଇ ଜଗଦୀଶା। ମହାପ୍ରଭୁ ଜଗନ୍ନାଥଙ୍କର 24 ବେଶ ଆଉ 32 ବେଶ। ମହାପ୍ରଭୁଙ୍କର ବିଭିନ୍ନ ଜାଗାରେ 32 ବେଶ, 32 ବେଶ ମଧ୍ୟ ହେଉଛି, ଆଉ ବିଭିନ୍ନ ଜାଗାରେ ମଧ୍ୟ ମହାପ୍ରଭୁଙ୍କର 24 ବେଶର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛନ୍ତି। ମହାପ୍ରଭୁଙ୍କର 24 ବେଶ କଣ କଣ? ଯେପରିକି ଦୈନିକ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବେଶ ଇତ୍ୟାଦି ପ୍ରକାର ବେଶ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅନୁଷ୍ଠିତ ହେଉଛି। ତା ଭିତରୁ ଗୋଟିଏ ବେଶ ଅନ୍ୟତମ, ସେ ବେଶ ହେଉଛି ରଘୁନାଥ ବେଶ। ମହାପ୍ରଭୁ ଜଗନ୍ନାଥ ନିଜ ରଘୁନାଥ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇ ଭକ୍ତମାନଙ୍କୁ କୃତାର୍ଥୀକୃତ କରନ୍ତି। ସେ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଗୋସ୍ୱାମୀ ମଧ୍ୟ ନିଜେ କହିଲେ, ଯିଏ ରାମ ସେ ହେଲେ ଜଗନ୍ନାଥ। ଆଉ ଦ୍ୱିତୀୟରେ ଏହାର ପ୍ରମାଣ ହେଉଛନ୍ତି ଶ୍ରୀ ହନୁମନ୍ତଲାଲ ମହାରାଜ। ହନୁମନ୍ତଲାଲ ମହାରାଜ ମହାପ୍ରଭୁ ଭଗବାନ ଶ୍ରୀ ରଘୁନନ୍ଦନଙ୍କର ଦାସାନୁ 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 ଦାସ, ଆଉ ଭଗବାନ ରାମଙ୍କର ସେବକ, ଯେ କାୟରେ ମନରେ ବାକ୍ୟରେ, କାୟ ମନ ବାକ୍ୟରେ, କାୟେନ ବାଚା ମନସେନ୍ଦ୍ରିୟର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତେ ସ୍ୱଭାବତ୍ କରୋମି ଯଦତ ସକଳଂ ପରସ୍ମୈ ଶ୍ରୀ ନାରାୟଣାୟ ସମର୍ପୟାମି, ଗୁରୁଦେବାୟ ସମର୍ପୟାମି। ସମ୍ପୂର୍ଣ୍ଣ ଭାବରେ ଯେ ନାରାୟଣଙ୍କର ଚରଣ ସନ୍ନିଧିରେ ସମର୍ପିତ, ସେ ହେଉଛନ୍ତି ଶ୍ରୀ ହନୁମନ୍ତଲାଲ ମହାରାଜ, ଯେ କି ଚାରି ଯୁଗରେ ସତ୍ୟ, ଚାର ଯୁଗ ପରତାପ ତୁମ୍ହାରା ହଇ ପର ସିଦ୍ଧ ଜଗତ ଉଜିଆରା, ଯେ କି ହନୁମନ୍ତଲାଲ ମହାରାଜ। ଆଉ କଳି ଯୁଗରେ ସମସ୍ତେ ହନୁମାନଙ୍କ ସାଧକ।
ପ୍ରାୟ ବହୁତ ଭକ୍ତମାନେ ହନୁମନ୍ତଲାଲ ମହାରାଜଙ୍କ ସାଧକ, କାହିଁକି ନା ଚାରି ଯୁଗରେ ହନୁମାନ ହେଲେ ସତ୍ୟ। ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁର ସୁଧାରି, ବରନ ରଘୁବର ବିମଲ
ଯଶୁ ଯୋ ଦାୟକ ଫଲ ଚାରି।
ବୁଦ୍ଧିହୀନ
ତନୁ ଜାନିକେ
ସୁମିରୌ
ପବନ କୁମାର।
ବଲ ବୁଦ୍ଧି ବିଦ୍ୟା
ଦେହୁ ମୋହି
ହରହୁ କଲେଶ
ବିକାର।
ସିୟାବର ରାମଚନ୍ଦ୍ର की ଶ୍ରୀ ହନୁମନ୍ତଲାଲ ମହାରାଜ की
ଜୟ। ଜୟ।
ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁର ସୁଧାରି, ବରନଉ ରଘୁବର ବିମଲ ଯଶୁ ଯୋଦାୟକ ଫଳ ଚାରି। ହନୁମାନ କଣ କରିପାରନ୍ତି? ଚାରି ପ୍ରକାର ଫଳକୁ ପ୍ରଦାନ କରିପାରନ୍ତି, ଚତୁର୍ବର୍ଗ। ଚାର ଯୁଗ ପରତାପ ତୁମାରା ହୋଇ ପର ସିଦ୍ଧ ଜଗତ ଉଜିଆରା। ଚାରି ଯୁଗରେ ଥିବା ଭକ୍ତ ମାନଙ୍କର ତାପକୁ ଦୁଃଖକୁ ଯିଏ ଦୂରୀଭୂତ କରନ୍ତି ସେ ହେଉଛନ୍ତି ଶ୍ରୀ ହନୁମନ୍ତଲାଲ ମହାରାଜ। କେମିତି ଆପଣ ଦେଖନ୍ତୁ, ଚାରିଦ୍ୱାରରେ ହନୁମନ୍ତଲାଲ ମହାରାଜ ନିଜେ ହାତକୁ ପାତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣାରବିନ୍ଦରେ ସ୍ତୁତି ସ୍ତବ ପ୍ରାର୍ଥନା କରୁଛନ୍ତି। ଯିଏକି ଶ୍ରୀ ହନୁମନ୍ତଲାଲ ମହାରାଜ ମହାପ୍ରଭୁ ଜଗନ୍ନାଥଙ୍କର ସେବକ, ନିଜେ ହନୁମନ୍ତଲାଲ ମହାରାଜ ଆମକୁ ଶିକ୍ଷା ଦଉଛନ୍ତି। ହନୁମନ୍ତଲାଲ ମହାରାଜ କହନ୍ତି, ମୁଁ ହେଉଛି ଭଗବାନ ଶ୍ରୀରାମଙ୍କ ଦାସ। କେବେ ବି ସେ ନିଜକୁ ନିଜେ ପରିଚୟ ଦେଇନାହାନ୍ତି ଆଜି ପର୍ଯ୍ୟନ୍ତ। ଅଷ୍ଟ ସିଦ୍ଧି ନବନିଧି କେ ଦାତା ଅସବର ଦୀନ ଜାନକୀ ମାତା। ଯେତେବେଳେ ରାବଣ ପଚାରିଛନ୍ତି ହନୁମାନଙ୍କୁ, ଲଙ୍କା କଟକକୁ ଆସି ପହଞ୍ଚିଛନ୍ତି ହନୁମନ୍ତଲାଲ ମହାରାଜ, ଆଉ ଲଙ୍କାରେ ରାବଣର ଦରବାର ବସିଛି। ଏହି ସମୟରେ ହନୁମନ୍ତଲାଲ ମହାରାଜ ଆସି ରାବଣର ଦରବାର ଯେତେବେଳେ ରାବଣକୁ ଦେଖୁଛନ୍ତି, ରାବଣ କଣ କହୁଛି ହନୁମାନକୁ? ହେଇରେ ମାଙ୍କଡ, ତୁ କିଏ? ହନୁମନ୍ତଲାଲ ମହାରାଜ ଯେ ସାକ୍ଷାତ ଭଗବାନ, ତାଙ୍କୁ ମାଙ୍କଡ ଭଳି ସମ୍ବୋଧନ କରି, ମର୍କଟ ଭଳି ସମ୍ବୋଧନ କରି ହନୁମାନଙ୍କୁ ପରିହାସ କରିଛନ୍ତି ରାବଣ। କିନ୍ତୁ ସେଇଠି ହନୁମନ୍ତଲାଲ ମହାରାଜ ଗୋଟେ ସୁନ୍ଦର ଉତ୍ତର ପ୍ରଦାନ କଲେ, ନିଜ ପରିଚୟ ପ୍ରଦାନ କଲେ। ମୋ ପରିଚୟ ତୁମେ ଜାଣିବାକୁ ଚାହୁଁଛ? ହେ ରାବଣ, ତୋର ଯିଏ ପରମ ଶତ୍ରୁ ଭଗବାନ ଶ୍ରୀରାମ। ଅହଂ ହି ନାରାୟଣ ଦାସ ଦାସଃ ଦାସାନୁଦାସସ୍ୟ ସଦା ଦାସ ତଦ ଭୃତ୍ୟ ଭୃତ୍ୟ ପରିଚାରକ ଭୃତ୍ୟ ଭୃତ୍ୟ ଭୃତ୍ୟସ୍ୟ ଭୃତ୍ୟ ଇତି ମାଂ ସ୍ମର ଲୋକନାଥ। ମୁଁ ହେଉଛି ଭଗବାନ ରାମଙ୍କର ଚରଣ ସେବକ, ମୁଁ ହେଉଛି ଭଗବାନ ରାମଙ୍କର ଦାସାନୁଦାସାନୁଦାସ। ବୋଲ ଶ୍ରୀ ରାମଚନ୍ଦ୍ର ଭଗବାନ କି
ଜୟ।
ଯଦି ଆମେ ରାମ ମନ୍ଦିର ତିଆରି କରିଦେଇଛେ, ତାହେଲେ ସେ ରାମ ମନ୍ଦିର ଆମର ନା, ଆମ ପୁଅ ନା, ନାତି ନା, ତା ପୁଅ ନା, ତା ପୁଅ ନା, ଏକାଥରେ ସବୁ ପୁରୁଷ ନା, ସବୁ ପିଢ଼ି ନା ଆମେ ଏକାଥରେ ଲେଖିଦେଇଛେ। ଇଏ ମନ୍ଦିର ହଉଛି ମୋର। କିନ୍ତୁ ହନୁମନ୍ତଲାଲ ମହାରାଜ ଯିଏକି 8 ପ୍ରକାର ସିଦ୍ଧିକୁ ନବନିଧିକୁ ପ୍ରଦାନ କରିପାରନ୍ତି, ସେ ଆଜି ପର୍ଯ୍ୟନ୍ତ ନୁହେଁ ତ କେବେ ବି ସେ ତାଙ୍କ ମୁଖରେ ନିଜର ପରିଚୟକୁ ପ୍ରଦାନ କରିନାହାନ୍ତି। ମୁଁ 8 ପ୍ରକାର ସିଦ୍ଧି ଦେଇପାରେ, ମୁଁ ଚାରି ଯୁଗର ସତ୍ୟ ବୋଲି ସବୁବେଳେ କହିଛନ୍ତି। ମୁଁ ହେଉଛି ଭଗବାନ ରାମଙ୍କର ଦାସାନୁ ଦାସାନୁ ଦାସ ସବୁବେଳେ କହିଛନ୍ତି। ତେଣୁ ଏଇ ଭାବ ଯୋଉ ପର୍ଯ୍ୟନ୍ତ ମନ ଭିତରେ ଆସିନାହିଁ, ଭଗବାନ ରାମ ମିଳିବା ଅସମ୍ଭବ। ଜଣେ ସାଧୁ କହନ୍ତି ସବୁବେଳେ ଯେ ଯଦି ଆପଣମାନେ ଚାହୁଁଛନ୍ତି ଭଗବାନ ରାମକୁ ପ୍ରାପ୍ତ କରିବା ପାଇଁ, ସମସ୍ତଙ୍କର ଇଚ୍ଛା ଭଗବାନ ରାମକୁ ଦର୍ଶନ କରିବା ପାଇଁ, ପ୍ରତ୍ୟକ୍ଷ ଭାବରେ ସମସ୍ତଙ୍କ ଇଚ୍ଛା। ଯଦି ମା ମାନଙ୍କୁ ଭଗବାନ ରାମ ମିଳିବା ଦରକାର ବା ଯଦି ଆପଣମାନେ ମା ମାନେ ରାମକୁ ଚାହୁଁଛନ୍ତି, ତାହେଲେ ଆଗେ ଆପଣମାନଙ୍କୁ ଶବରୀ ହବାକୁ ପଡିବ। ଆପଣମାନେ ଶବରୀ ହେଲେଣି ତ? ରାମକୁ ପାଇବାକୁ ପୂର୍ବରୁ ଆଗେ ଆପଣଙ୍କୁ କୌଶଲ୍ୟା ହବାକୁ ପଡିବ, ଆଉ ତାପରେ ଯାଇ ଭଗବାନ ରାମକୁ ଦର୍ଶନ ପାଇବେ। ଥରେ ନିଜକୁ ପଚାରନ୍ତୁ, ମୁଁ କୌଶଲ୍ୟା ହେଲିଣି ତ? ବାବା ମାନେ ତ ଆପଣମାନେ ବସିଛନ୍ତି, ଯୋଉମାନଙ୍କର ଇଚ୍ଛା ଥିବ ମୁଁ ଭଗବାନ ରାମ ହିଁ ମୋର ଦରକାର, ରାମକୁ ଦର୍ଶନ କରିବା ପୂର୍ବରୁ ଆଗେ ଆପଣଙ୍କୁ ଶ୍ରୀ ହନୁମନ୍ତଲାଲ ମହାରାଜଙ୍କର ଜଣେ ଭକ୍ତ ହବାକୁ ପଡିବ। ରାମକୁ ପ୍ରାପ୍ତ କରିବା ପୂର୍ବରୁ ଆପଣଙ୍କୁ ଆଗେ ଦଶରଥ ହବାକୁ ପଡିବ। ଓ ଦଶରଥ କହିଲେ ଆପଣ ଭାବୁଛନ୍ତି ବୋଧେ ପୁଣି ଅଯୋଧ୍ୟାରେ ମୁଁ ରାଜା ହେବି, ଦଶରଥ ହେବି, ଆଉ ଏଇଭଳି ଆପଣ ଭାବୁଛନ୍ତି କି? ତାହା ନୁହେଁ ଆଜ୍ଞା। ଦଶରଥ ରାଜା କହିଲେ ଦଶରଥଙ୍କ ପାଖରେ ଯାହା ସବୁ ଭଲ ଗୁଣ ଆଉ ସୁଗୁଣ ଗୁଡ଼ିକ ଥିଲା, ଯାହା ଫଳରେ ଦଶରଥ ମହାରାଜ ଭଗବାନ ରାମଙ୍କୁ ପ୍ରାପ୍ତି କରିପାରିଥିଲେ। ଆପଣଙ୍କ ପାଖରେ ସେଇ ଗୁଣ ଗୁଡ଼ିକ ଲକ୍ଷ୍ୟ କରାଯାଉଥିବା ଦରକାର।
ସମସ୍ତଙ୍କ ପାଖରେ ସେଇ ଗୁଣ ଗୁଡ଼ିକ ରହିଥିବା ଦରକାର। ମା ମାନଙ୍କ ପାଖରେ କୌଶଲ୍ୟାଙ୍କର ଗୁଣ ଗୁଡ଼ିକ ରହୁଥିବା ଦରକାର, ଯାହାଫଳରେ ଭଗବାନ ରାମଙ୍କ ଦର୍ଶନ ନିଃସନ୍ଦେହ ଆପଣମାନେ ନିଶ୍ଚିତ ଭାବରେ ପାଇପାରିବେ। କିନ୍ତୁ ଆପଣମାନେ ତ ଭଗବାନ ରାମକୁ ଛାଡ଼ିକି ଆଜିକାଲି ଚମତ୍କାରକୁ ନମସ୍କାର ନ୍ୟାୟରେ ଯୋଉଠି ଚମତ୍କାର ଦେଖିଲେ ସେଇଠି ଭଗବାନଙ୍କୁ ଛାଡ଼ିକି ବାହାରିଲେ ସେଇ ଜାଗାକୁ ନମସ୍କାର କରିବାକୁ। କିନ୍ତୁ ଅଯୋଧ୍ୟା ମନ୍ଦିର ସିନା ପ୍ରତିଷ୍ଠା ହେଲା, ଏ ଦେହ ମଧ୍ୟ ହେଉଛି ଏକ ଅଯୋଧ୍ୟା, ଏ ଶରୀର ମଧ୍ୟ ହେଉଛି ଏକ ଅଯୋଧ୍ୟା। ଏ ଶରୀରକୁ ମଧ୍ୟ ଅଯୋଧ୍ୟା କରିବାକୁ ପଡ଼ିବ। ଏ ଶରୀର ରୂପୀ ଅଯୋଧ୍ୟାରେ ହୃଦୟ ରୂପୀ ସିଂହାସନରେ ଭଗବାନ ରାମକୁ ବିରାଜମାନ କରିବାକୁ ପଡ଼ିବ। ଆଜି ଦିନରେ ବ୍ରତ କରନ୍ତୁ, ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ହେଲା, ମୋ ଶରୀର ରୂପୀ ଅଯୋଧ୍ୟା କେତେବେଳେ ପ୍ରତିଷ୍ଠା ହବ, କେତେବେଳେ ପ୍ରତିଷ୍ଠା ଲାଭ କରିବ? ଏ ଶରୀର ରୂପ ଅଯୋଧ୍ୟାରେ, ଏ ହୃଦୟ ରୂପକ ସିଂହାସନରେ, ମନ ରୂପକ ମନ୍ଦିରରେ, ଅନ୍ତର ରୂପକ ମନ୍ଦିରରେ ଭଗବାନ ରାମ କେତେବେଳେ ଆସି ବିରାଜମାନ କରିବେ, ଆଉ ରାମ କେତେବେଳେ ଆସି ମୋ ହୃଦୟ ମନ୍ଦିରରେ ବିରାଜିତ ହେବେ, ଏଇ ଭାବକୁ ପାଥେୟ କରନ୍ତୁ। ଆଉ ଯଦି ନିଜକୁ ନିଜେ ମନକୁ ମନ କହି ହେଉଥିବେ ମୁଁ ରାମଙ୍କର ବଡ ଭକ୍ତ, ଭକ୍ତ କେତେବେଳେ କହି ହୁଏ ନା ମୁଁ ଭଗବାନଙ୍କର ଭକ୍ତ ବୋଲି। ଭକ୍ତ ପାଟିରୁ କେତେବେଳେ ବି ବାହାରେ ନା ମୁଁ ହଉଛି ଭଗବାନଙ୍କର ଭକ୍ତ ବୋଲି। ଭକ୍ତର ସ୍ୱଭାବ ଜଣା ପଡି ହଉଛି ଜଣେ ଭଗବାନଙ୍କର ଭକ୍ତ। ଭକ୍ତ ଶବରୀ, ଆମେ ସମସ୍ତେ ଭକ୍ତ ଶବରୀ, ଭକ୍ତିମତୀ ଶବରୀଙ୍କ ଦ୍ୱାରା ଯାହାକି ନିଜେ ରାମଚରିତ ମାନସରେ ଗୋସ୍ୱାମୀ ସନ୍ଥ ତୁଳସୀ ଦାସ ମହାରାଜ କହିଛନ୍ତି, 9 ପ୍ରକାର ଭକ୍ତି ପ୍ରଦାନ କରିଛନ୍ତି କିଏ? ଭଗବାନ ରାମ ଶବରୀଙ୍କୁ। ଶବରୀଙ୍କ ଭକ୍ତିରେ ସନ୍ତୁଷ୍ଟ ହୋଇ ଭଗବାନ ରାମ ଶବରୀଙ୍କୁ 9 ପ୍ରକାର ଭକ୍ତିକୁ ପ୍ରଦାନ କରିଛନ୍ତି। ଆଉ କିଛି ଦେଇଛନ୍ତି? ଆଉ କିଛି ବି ଦେଇନାହାନ୍ତି। ଶବରୀ ମାଗିଛନ୍ତି ମତେ କେବଳ ଭଗବାନଙ୍କର ଭକ୍ତି ହିଁ ଦରକାର, ମତେ କେବଳ ଭଗବାନ ଶ୍ରୀ ରାମଙ୍କର ଚରଣାରବିନ୍ଦ ପ୍ରାପ୍ତି ହିଁ ଦରକାର, ଆଉ ରାମଙ୍କର ସେ ଚରଣାରବିନ୍ଦରେ ଶରଣାଗତି ହିଁ ଦରକାର, ଆଉ ମୋର କିଛି ଆବଶ୍ୟକ ନାହିଁ। କିନ୍ତୁ ଯଦି ସେଇ ଜାଗାରେ ଆମେ ଥାନ୍ତେ ନା, ଆମର ଟଙ୍କା ଦରକାର, ଆମର ପଇସା ଦରକାର, ଆମର ଅର୍ଥ ଦରକାର, ଆମର ଇତ୍ୟାଦି ସବୁ ଦରକାର। କିନ୍ତୁ ଶବରୀ ଭଗବାନଙ୍କୁ କିଛି ମାଗି ନାହାନ୍ତି, ନା ଧନ ମାଗିଛନ୍ତି, ଲୋଡ଼ା ନାହିଁ ଧନ ଜନ ପଦମାନ ସନମାନ,
ଲୋଡ଼ା ନାହିଁ ଧନ ଜନ ପଦମାନ ସନମାନ,
ଆହା ଲୋଡ଼ା ନାହିଁ ଧନ
ଜନ ପଦମାନ ସନମାନ,
ଆହା ପାଦ ତଳେ ରହୁଥିବେ,
ପାଦ ତଳେ ରହୁଥିବେ,
ପାଦ ତଳେ ରହୁଥିବେ,
ପାଦ ତଳେ ରହୁଥିବେ,
ହୋଇଣ ତୁମ୍ଭ
କର କୋଶଳ ରାଜ କିଶୋର,
ଭାବୁଛ କି ମତେ ପର ପ୍ରଭୁ ଭାବୁଛ କି
ମତେ ପର କୋଶଳ ରାଜ କିଶୋର।
ବୋଲ ଶ୍ରୀ ରାମଚନ୍ଦ୍ର ଭଗବାନ କି
ଜୟ।
କୋଶଳ ରାଜକିଶୋର ଭାବୁଛ କି ମତେ ପର, ସତ୍ୟ କହୁଅଛି ନାଥ, ନୁହେଁ ମୁଁ ଅନ୍ୟ କାହାର। ଶବରୀ କହୁଛନ୍ତି ପ୍ରଭୁଙ୍କ ପାଖରେ, ହେ ପ୍ରଭୁ, ଏ ସଂସାରରେ ମୁଁ କାହାର ନୁହେଁ, ଖାଲି ମୁଁ କାହାର ନୁହେଁ, ମୋର ବି କେହି ନୁହେଁ। ଇଏ ହଉଛି ମିଛ ମାୟା ରୂପୀ ସଂସାର, ଏ ସଂସାର ଭିତରେ କେହି କାହାର ନୁହେଁ। ଆଉ କେତେ ଶିକ୍ଷା ଦେଇଥିଲେ ଆପଣମାନେ ଜାଣିଥାନ୍ତେ। କରୋନା ପା ଶିକ୍ଷା ଦେଇକି ଚାଲିଗଲା, ଆଉ କଣ ହେଇଥିଲା ଜାଣିଥାନ୍ତେ। କରୋନାରେ ବାପାକୁ ହେଇଛି କରୋନା, ନା ଝିଅ ଗଲା ବାପା ପାଖକୁ, ବାପାକୁ ହେଇଛି କରୋନା, ଝିଅକୁ ହେଇଛି କରୋନା, ନା ବାପା ଗଲେ ଝିଅ ପାଖକୁ। କେତେ ଶିକ୍ଷା ଦେଇଥିଲେ କରୋନା, ଆପଣ ଦେଖନ୍ତୁ, ବିଚାର କରନ୍ତୁ। ଏ ସଂସାରରେ କେହି କାହାର ନୁହେଁ, ମିଛ ମାୟା ଏ ସଂସାର, କେହି ନୁହନ୍ତି କାହାର। ଏଠି କେହି କାହାର ନୁହେଁ। ଯିଏ ଆମ ନିଜର ସିଏ ଭଗବାନ ରାମ, କିନ୍ତୁ ଆମେ ତାକୁ ନିଜର କରିପାରି ନାହିଁ। ଯଦି ଭଗବାନ ରାମ ଆପଣଙ୍କ ନିଜର ନା, ତାହେଲେ ଏଇ ଜାଗା ଭଗବାନ ରାମଙ୍କ ସ୍ୱରରେ ପ୍ରକମ୍ପିତ ହେଉଥାନ୍ତା। ଭଗବାନ ରାମଙ୍କ ନାମରେ ତାଳିରେ ପ୍ରକମ୍ପିତ ହେଇଯାନ୍ତା। କାଇଁ ଏପର୍ଯ୍ୟନ୍ତ କେତେ ମା ମାନେ ଏଠି ମୋର ଅଛନ୍ତି, କୋଉ ମାଙ୍କ ପାଟିରୁ ମୁଁ ଟିକେ ହୁଳହୁଳି ଏପର୍ଯ୍ୟନ୍ତ ଶୁଣିପାରି ନାହିଁ। ବାବା ମାନେ ବି ଅଛନ୍ତି ଅବଶ୍ୟ, ଅଳ୍ପ କିଛି ଭକ୍ତମାନେ ଥିଲେ ବି ଏପର୍ଯ୍ୟନ୍ତ କାହା ପାଟିରୁ ହରିବୋଲ କି ହୁଳହୁଳି ଆମେ ଶୁଣିପାରି ନା।
ସମସ୍ତେ ପ୍ରେମ ସେ କହିବା, ବୋଲ ଶ୍ରୀ ରାମଚନ୍ଦ୍ର ଭଗବାନ କି
ଜୟ।
ସୃଷ୍ଟିର କଲ୍ୟାଣ ହଉ ବୋଲାନ୍ତେ ଏକବାର।
ହରି ହରି ବୋଲ।
ଆଉ ରାମଙ୍କର ଜୟଗାନ ନ କରି ଆଉ କାହା ଜୟଗାନ କରିବା ଆମେ? ରାମଙ୍କ ଭକ୍ତ ଆମେ। ଭଗବାନ ରାମ ହେଲେ ଆମର ଆରାଧ୍ୟ, ଆମ ସନାତନୀ ମାନଙ୍କର ଇଷ୍ଟ ହେଉଛନ୍ତି ଭଗବାନ ରାମ। ମହର୍ଷି ବାଲ୍ମୀକି କହୁଛନ୍ତି ରାମ ବିଗ୍ରହବାନ ଧର୍ମ। ଧର୍ମକୁ ରକ୍ଷା କରିବା ପାଇଁ, ଧର୍ମକୁ ପ୍ରତିଷ୍ଠା କରିବା ପାଇଁ ଯୋଉଠି ଭଗବାନ ରାମ ବିଗ୍ରହ ରୂପକୁ ଧାରଣ କରିଥାନ୍ତି, ଆମେ ସେ ରାମଙ୍କର, ଭଗବାନ ଶ୍ରୀ ରାମଙ୍କର ଜୟଗାନ କରିବା ନାହିଁ? ସମସ୍ତେ ପ୍ରେମ ସେ କହିବା ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଏବେ ଲାଗିଲା ହଁ, ଇଏ ସ୍ଥାନ ପ୍ରକୃତରେ ରାମମୟ ହେଇଯାଇଛି। ସମସ୍ତେ ରାମ ରାମ ରାମ, ତୁଣ୍ଡରେ କେବଳ ଭଗବାନ ଶ୍ରୀରାମ। ନୀତି ରାମ ନାମ ଗାରେ ପରାଣ,
ନୀତି ରାମ ନାମ ଗା, ନୀତି ରାମ ନାମ ଗାରେ ପରାଣ, ନୀତି ରାମ ନାମ ଗା।
ନୀତି ରାମ ନାମ ଗାରେ
ପରାଣ, ନୀତି ରାମ ନାମ ଗା। ଭବ ସଂସାର
ହେବା ପାଇଁ ପାର ପ୍ରଭୁ ହେ, ପ୍ରଭୁ ହେ।
ଏ ଭବ ସଂସାର ହେବା ପାଇଁ
ପାର, ସେ ନାମକୁ କରନା।
ନୀତି ରାମ ନାମ ଗାରେ ପରାଣ, ନୀତି ରାମ ନାମ ଗା, ନୀତି ରାମ ନାମ ଗାରେ।
ସମସ୍ତେ ଗାଇବା ରାମ ରାମ।
ନୀତି ରାମ ନାମ ଗା, ନୀତି ରାମ ନାମ ଗାରେ ପରାଣ, ନୀତି ରାମ ନାମ ଗା।
ନୀତି ରାମ
ନାମ ଗାରେ ପରାଣ, ନୀତି ରାମ ନାମ ଗା।
ବୋଲ ସିୟାବର ରାମଚନ୍ଦ୍ର ଭଗବାନ କି
ଜୟ।
ପରମ କାରୁଣିକ ଶ୍ରୀ ଶ୍ରୀ ଗୁରୁଦେବ ଜଳକା ମହାପୁରୁଷ ବାବା ବୈକୁଣ୍ଠନାଥ କେଡ଼େ ସୁନ୍ଦର ଭାବରେ କହିଦେଲେ, ନୀତି ରାମ ନାମ ଗାଁରେ ପରାଣ, ନୀତି ରାମ ନାମ ଗା, ଏ ଭବ ସଂସାର ହେବା ପାଇଁ ପାର, ସେ ନାମକୁ କର ନା। ନୀତି ରାମ ନାମ ଗାଁରେ ପରାଣ, ନୀତି ରାମ ନାମ ଗା। ପ୍ରତ୍ୟେକ ପ୍ରତି ମୁହୂର୍ତ୍ତରେ ଭଗବାନ ରାମଙ୍କ ନାଁ। ଆମେ ଆଜି କହିଥିଲୁ ଭଗବାନ ରାମଙ୍କ ନାମ ଧର, ହଁ କାଲିଠୁ ମୁଁ ଧରିବି, ଆଜି ହେଇପାରିବ ନାହିଁ। ଏବେଠୁ ନିଷ୍ଠାରେ ରୁହ ନା କାଲି ସକାଳଠୁ ରହିବି, ଆଜିଠୁ ହେଇପାରିବ ନାହିଁ। ଆଜି କଥା ଆଜି ଚିନ୍ତା କର। ସଂସ୍କୃତରେ ଗୋଟେ ଶ୍ଲୋକ ଅଛି, ସ୍ୱକାର୍ଯ୍ୟଂ ଅଦ୍ୟ କୁର୍ବୀତ ପୂର୍ବାହ୍ନେ ଚ ପରାଣିକಂ ନହି ପ୍ରତୀକ୍ଷତେ ମୃତ୍ୟୁଃ କୃତମଦ୍ୟାନ ବା କୃତମ୍। ୟା ଅର୍ଥ କଣ? ସ୍ୱକାର୍ଯ୍ୟଂ ଅଦ୍ୟ କୁର୍ବୀତಂ ଅର୍ଥ ଆସନ୍ତାକାଲି ତମେ ଯାହା ଭାବୁଛ ଆସନ୍ତାକାଲି କରିବି, ତାହା ଆଜି କର। ସ୍ୱକାର୍ଯ୍ୟଂ ଅଦ୍ୟ କୁର୍ବୀତಂ, ମୁଁ ଆସନ୍ତାକାଲି କରିବି, ତା ଆଜି କର। ସ୍ୱକାର୍ଯ୍ୟଂ ଅଦ୍ୟ କୁର୍ବୀତଂ ପୂର୍ବାହ୍ନେ ଚ ପରାଣିକಂ। ୟା ଅର୍ଥ କଣ? ପୂର୍ବାହ୍ନର କାମ ଅପରାହ୍ନରେ ସାରିଦିଅ, ନହି ଅପରାହ୍ନର କାମ ପୂର୍ବାହ୍ନରେ ସାରିଦିଅ। ପୂର୍ବାହ୍ନେ ଚ ପରାଣିକಂ, ଅପରାହ୍ନର କାମ ପୂର୍ବାହ୍ନରେ ସାରିଦିଅ। ନହି ପ୍ରତୀକ୍ଷତେ ମୃତ୍ୟୁ, ତମ କାର୍ଯ୍ୟ ଆଜି ସମ୍ପନ୍ନ ହଉ କି ନ ହେଉ, କିନ୍ତୁ ମୃତ୍ୟୁ ତମକୁ ପ୍ରତୀକ୍ଷା କରିବ କି? ଯେତେବେଳେ ଯମରାଜା ଆସୁଥିବେ ତାଙ୍କ ଫାଶରେ ତମକୁ ବାନ୍ଧିଦବା ପାଇଁ, ତମେ ଆଉ ଯମକୁ କହୁଥିବେ କି ରାଜା ଆଉ 60 ବର୍ଷ ତ ରହିଲେଣି, ଆଉ କଣ 10 ମିନିଟ ରହିପାରିବେନି, ମୁଁ ଟିକେ ରେଡି ହେଇଯାଏ, କହିବେ କି ଆପଣ? ଆଉ କହିପାରିବେନି। ଯମଙ୍କ ପାଖରୁ ମୃତ୍ୟୁ ଆସିଗଲା ମାନେ, ମୃତ୍ୟୁର ଦ୍ୱାର ଦେଶ ଖୋଲାଇଗଲା ମାନେ ଆଉ କେହି ଆପଣଙ୍କ ପାଖରେ ରହିପାରିବେନି। ମୃତ୍ୟୁ ହଉଛି ବଡ ଭୟଙ୍କର, ସବୁଠୁ ବଡ ଭୟଙ୍କର ହଉଛି ମୃତ୍ୟୁ। ଭଗବାନ ରାମଙ୍କର ଅହେତୁକୀ କରୁଣାକୁ ପାଥେୟ କରି, ଭଗବାନ ରାମଙ୍କର ଅହେତୁକୀ କରୁଣାକୁ ଗ୍ରହଣ କରି ଆମେ ଯଦି ମନୁଷ୍ୟ ଶରୀରକୁ ପାଇଛେ, ଯଦି ମଣିଷ ଶରୀରକୁ ଆମେ ପାଇଛେ, ତାହେଲେ ତାକୁ ରାମଙ୍କର ନାମରେ ହିଁ ଭଗବାନ ରାମଙ୍କ ସେବାରେ ସମର୍ପିତ କରିଦେବା, ଯଦି ଆମକୁ ଭଗବାନ ମଣିଷ ଶରୀରକୁ ପ୍ରଦାନ କରିଛନ୍ତି। କିନ୍ତୁ ଆମେ ତ କହିଲେ କାଲି କରିବା, କାଲି କରିବା, କାଲି କରିବା, କାଲି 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 ହୋଇ କେବେ କାଲି ହେଇଯାଇଥିବ, ଆମେ ବି ଆଉ କାଲିକି ଦୁନିଆରେ ନଥିବା। ତାପରେ କାଲି ଥିବ, ଆଉ କାଲିକି ତମେ ଦେଖୁଥିବ ନା ଭଗବାନ ରାମ ତମକୁ କୃପା କରୁଥିବେ। ରାମ ହଉଛନ୍ତି ପରମ କୃପାଳୁ, ରାମ ହଉଛନ୍ତି ପରମ ଦୟାଳୁ। ଭଗବାନ ରାମ ପରମ କୃପା ରାମ କରନ୍ତି। ଆମେ ଆଲୋଚନା କରୁଥିଲେ ଶବରୀ। ଦେଖନ୍ତୁ, ଶବରୀ ଜଣେ କେମିତି ଭଗବାନଙ୍କର ପରମ ଭକ୍ତା, ଭକ୍ତିମତୀ ଶବରୀ। ଆମର କେବେ ବି ଏମିତି ଭକ୍ତି ଆସିବ ନାହିଁ। ମାନେ ପ୍ରଭୁକୁ ସେ ଏତେ ନିଜର ଭାବନ୍ତି, ଯୋଉ କୋଳି ସବୁ ଥିଲା, କୋଳିକି ନିଜେ ଆଣିଲେ, ନିଜେ ଆଗେ ଖାଇଲେ, ଦେଖିଲେ ଏଇଟା ଖଟା ତ ନା, ପ୍ରଭୁଙ୍କୁ ଭଲ ଲାଗେନି, ଫିଙ୍ଗିଦେଲେ। ଆଉ ଗୋଟେ କୋଳି ଆଣିଲେ, ମିଠା ତ, ନିଜେ ଆଗେ ଚାଖିଲେ, ମିଠା ତ, ମୋ ପ୍ରଭୁଙ୍କୁ ନିଶ୍ଚିତ ଭଲ ଲାଗିବ। ଯଦି ପାଟିକି ଟିକେ ଖଟାଟା ପଳାଏ, ତାହେଲେ ମତେ କଣ ଭଲ ଲାଗିବ? ପ୍ରଭୁଙ୍କୁ ନୈବେଦ୍ୟ ଦେବି, ଭୋଗ ଦେବି, ପୁଣି ଖଟା କୋଳି ତ ଖାଇବାକୁ ଦେବି? ହେଇପାରିବ ନାହିଁ। ବରଂ ନିଜେ ଅଇଁଠା କରେ, କିନ୍ତୁ ମୋ ପ୍ରଭୁ ଯାହା ଖାଆନ୍ତୁ ଭଲ ହିଁ ଖାଆନ୍ତୁ। ଏଇ ଭାବ ଥିଲା ଶବରୀଙ୍କର। ଆମ ଭାବନା ଆସିବ କେବେ? ଆସିବନି। ଆରେ କାହା ମନରେ, ଆମ ମନରେ ବି ଆସିବନି। ଆମେ ଠାକୁରଙ୍କୁ ନୈବେଦ୍ୟ ବର୍ତ୍ତମାନ ଦବା, ସେଉ ହଉ କି କଦଳୀ ହଉ କି ଅଙ୍ଗୁର ହଉ ବି, ଯୋଉ କୌଣସି ନୈବେଦ୍ୟ ଆମେ ଦବା ଠାକୁରଙ୍କ ପାଖରେ, ଆଗେ ନିଜେ ଚାଖିଦବା ଖାଇବାଟା କେମିତି ହେଇଛି, ଅଇଁଠା କରିପାରିବା? ଆସିବନି ସେ ଭାବନା କାହା ମନରେ। ଆମେ ଯେତେ ନିଜର ଭାବୁଥିଲେ ମଧ୍ୟ ସେ ଭାବନା ଆସିବନି। ଶବରୀଙ୍କ ମନରେ କାହିଁ ଆସିଲା? ପୂର୍ଣ୍ଣ ସମର୍ପିତ ଭାବ, ଦୁଇ ହାତ ସମ୍ପୂର୍ଣ୍ଣ ଭଗବାନଙ୍କ ପାଖରେ ଟେକି ଦେଇ ଜଗଦୀଶ ରକ୍ଷତ। ଯଦି କାହା ପାଦ ପଦ୍ମରେ ମୁଁ ଆଶ୍ରୟ ନିଏ, ସେ ହେଉଛନ୍ତି ଭଗବାନ ରାମ। ତାଙ୍କର ଶ୍ରୀ ଚରଣାରବିନ୍ଦରେ ମୁଁ ଆଶ୍ରୟ ନେବି। ଆଉ ଜଗତରେ ମୋର କେହି ଲୋଡ଼ା ନାହିଁ, ଭଗବାନ ରାମ ହିଁ ଦରକାର। ତ ପ୍ରଭୁ ରାମ କେମିତି ମିଳିବେ? ତାଙ୍କର ପାଇବାର ଉପାୟ, ଭଗବାନ ରାମକୁ ପାଇବାର ଉପାୟ କଣ? କେତେ ଉପାୟ, କେତେ ମାର୍ଗ ଆସି ପହଞ୍ଚି ଗଲେଣି। ଯୋଉଠି ଭାଗବତ କହୁଛନ୍ତି କର୍ମ ଭକ୍ତି ଜ୍ଞାନ ଘେନି, କର୍ମ ଭକ୍ତି ଜ୍ଞାନ ଘେନି, ଏମନ୍ତ ଯୋଗ ମାର୍ଗ ତିନି। ତିନି ପ୍ରକାର ଯୋଗ, କର୍ମ ଯୋଗ, ଭକ୍ତି ଯୋଗ, ଜ୍ଞାନ ଯୋଗ, ତତ୍ତ୍ୱ ଅଷ୍ଟାଦଶ ଯୋଗ, ଅଷ୍ଟାଙ୍ଗ ଯୋଗ, ଅଷ୍ଟାଦଶ ଯୋଗ ଆଉ ଅଷ୍ଟାଙ୍ଗ ଯୋଗ। ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା, ସମାଧି, ଅଷ୍ଟାଙ୍ଗ ଯୋଗ। ନବଧା ଭକ୍ତି, ଶ୍ରବଣಂ, କୀର୍ତ୍ତନଂ, ବିଷ୍ଣୁ ସ୍ମରଣଂ, ପାଦ ସେବନଂ, ଅର୍ଚ୍ଚନଂ, ବନ୍ଦନଂ, ଦାସ୍ୟ, ସଖ୍ୟ, ଆତ୍ମନିବେଦନଂ, ନଅ ପ୍ରକାର ଭକ୍ତି। ଏତେ ଉପାୟ ଥାଉ ଥାଉ ଭଗବାନଙ୍କୁ ପାଇବାର ସବୁଠୁ ବଡ ଉପାୟ କଣ? ଆମେ କହୁନୁ, ଭାଗବତ ନିଜେ କହୁଛନ୍ତି। ଭଗବାନ ରାମକୁ ଆପଣ କେମିତି ଉପଲବ୍ଧି କରିପାରିବେ? ଭାଗବତର ଏକାଦଶ ସ୍କନ୍ଦ। ଇଏ ହେଉଛି ପ୍ରକୃତରେ କଳିଯୁଗର ପରମ ପାବନ ଗ୍ରନ୍ଥ, ପରମ ଶାସ୍ତ୍ର ଭାଗବତ। ଅଭ୍ୟାସ କରୁଥିବ ନିତ୍ୟ। ଭାଗବତ ନିଜେ କହୁଛନ୍ତି, ନ ସାଧୟତି ମାଂ ଯୋଗ ନ ସାଂଖ୍ୟଂ ଧର୍ମ ଉଦ୍ଧବ, ନ ସାଧୟତି ତପସ୍ତ୍ୟାଗ ଯଥା ଭକ୍ତି ମମୋର୍ଜିତା। ଅର୍ଥ, ନ ସାଧୟତି ମାଂ ଯୋଗ। ଆପଣ ଭାବୁଛନ୍ତି ଯୋଗ ସାଧନା କଲେ ଭଗବାନ ମିଳିବେ? ହଁ, ମିଳିବେ, କିନ୍ତୁ ବହୁତ କଷ୍ଟ। ମିଳିବେ, କିନ୍ତୁ ଭାରି କଷ୍ଟ କରିବାକୁ ପଡିବ। କଷ୍ଟ କଲେ କୃଷ୍ଣ ମିଳିବେ। ନ ସାଂଖ୍ୟ ଧର୍ମ ଉଦ୍ଧବ, ସାଂଖ୍ୟ ଆଲୋଚନା ଶ୍ରୀମଦ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟ ହେଉଛି ସାଂଖ୍ୟ ଯୋଗ। ଏବଂ ଭାରତୀୟ ମୁନି ଋଷିମାନେ ଆପଣମାନଙ୍କର ଛଅଟି ଦର୍ଶନକୁ, ଷଡ଼ ଦର୍ଶନକୁ ସୃଷ୍ଟି କରିଥିଲେ। ତା ଭିତରୁ ଗୋଟିଏ ଦର୍ଶନ ଯେମିତିକି ଯୋଗ ଦର୍ଶନ, ଏଭଳି ଭାବରେ ଛଅ ପ୍ରକାର ଦର୍ଶନ, ତନ୍ମଧ୍ୟରୁ ଅନ୍ୟତମ ହେଉଛି ସାଂଖ୍ୟ। ଆମେ ଭାବୁଛୁ ବୋଧେ ସାଂଖ୍ୟ ଆଲୋଚନା କଲେ ଭଗବାନ ଆମକୁ ମିଳିଯିବେ, ତାହା ବି ନୁହେଁ। ନ ସାଂଖ୍ୟ ଧର୍ମ ଉଦ୍ଧବ, ହେ ଉଦ୍ଧବ, ସାଂଖ୍ୟ ଆଲୋଚନା କଲେ ଯେ ଭଗବାନ ରାମ ମିଳିଯିବେ ସେ କଥା ମଧ୍ୟ ନୁହେଁ। ପୁଣି କହୁଛନ୍ତି ନ ସାଧୟତି ତପସ୍ତ୍ୟାଗ, ତପସ୍ୟା କଲେ ଯେ ଭଗବାନ ଆମକୁ ମିଳିଯିବେ ସେ କଥା ମଧ୍ୟ ନୁହେଁ। ତାହେଲେ କେମିତି ମିଳିବେ? ନା ଯଥା ଭକ୍ତି ମମୋର୍ଜିତା। ବୋଲେ ସିଆବର ରାମଚନ୍ଦ୍ର ଭଗବାନ
ଜୟ।
କେବଳ ମନ ଭିତରେ ଅଫୁରନ୍ତ ଭକ୍ତି ଥିଲେ ହିଁ ଭଗବାନ ରାମ ମିଳିବେ। ଶବରୀ କଣ ମାଗିଲେ? ହେ ପ୍ରଭୁ, ମତେ ଆପଣ ହିଁ ଦରକାର। ତେଣୁ ଆପଣଙ୍କୁ ପାଇବାକୁ ହେଲେ ମାଧ୍ୟମ କଣ? ସବୁଠୁ ସରଳ ମାଧ୍ୟମ ହେଉଛି ଭକ୍ତି। ତେଣୁ ମୋର ଭକ୍ତି ହିଁ ଦରକାର, ମତେ ଆପଣ ଭକ୍ତିକୁ ପ୍ରଦାନ କରନ୍ତୁ। ଖାଲି ଭକ୍ତି ନୁହେଁ, ନଅ ପ୍ରକାର ଭକ୍ତିକୁ ପ୍ରଦାନ କରିଛନ୍ତି। ପ୍ରଥମ ଭଗତି ସନ୍ତନ କର ସଙ୍ଗା, ଦୁସୁରାରତି ମମ କଥା ପ୍ରସଙ୍ଗା। ବୋଲ
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ବୋଲ ସିଆବର ରାମଚନ୍ଦ୍ର ଭଗବାନ କି
ଜୟ।
ଅତି ସୁନ୍ଦର ଭାବରେ କହୁଛନ୍ତି ଗୋସ୍ୱାମୀ, ଅରଣ୍ୟ କାଣ୍ଡରେ, ରାମଚରିତ ମାନସର ଅରଣ୍ୟ କାଣ୍ଡର କଥା ଶବରୀଙ୍କୁ ନଅ ପ୍ରକାର ଭକ୍ତିର ତତ୍ତ୍ୱକୁ, ନବଧା ଭକ୍ତିର ତତ୍ତ୍ୱକୁ ପ୍ରଦାନ କରୁଛନ୍ତି। କଣ କଣ ନା, ପ୍ରଥମ ଭଗତି ସନ୍ତନ କର ସଙ୍ଗା। ପ୍ରଥମ ଭକ୍ତି ହଉଛି ସାଧୁ ସଙ୍ଗ। ସାଧୁ ସଙ୍ଗର ଏକାନ୍ତ ଆବଶ୍ୟକ ଅଛି। ଜୀବ ସାଧୁ ସଙ୍ଗ ବିନୁ ସନ୍ଥ ହୃଦୟ ନବନୀତ ସମାନା। ସାଧୁଙ୍କର ହୃଦୟ, ସନ୍ଥଙ୍କ ହୃଦୟ ହଉଛି ଲହୁଣୀ ପରି କୋମଳ ସାଧୁଙ୍କ ହୃଦୟ। ସାଧୁ ସଙ୍ଗ, ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ତୋର ତନୁ। ସାଧୁ ଯେ ମଳୟ ପବନ, କାଷ୍ଠକୁ କରନ୍ତି
ଚନ୍ଦନ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା, ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ତୋର ତନୁ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଜୟ ହୋ।
ପଦୁ ଗଳୁଛି ମକରନ୍ଦ।
ଆହା, ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ତୋର ତନୁ।
ଗୋବିନ୍ଦ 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 ହେ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ ହେ ଗୋବିନ୍ଦ।
ବୋଲ ସିଆବର ରାମଚନ୍ଦ୍ର ଭଗବାନ କି
ଜୟ।
ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନପାରେ ତୋର ତନୁ। ଏ ଜୀବ ବିନା ସାଧୁ ସଙ୍ଗରେ ଭଗବାନ ରାମଙ୍କୁ ଉପଲବ୍ଧି କରିପାରିବ ନାହିଁ। ତା ପାଇଁ ଏକାନ୍ତ ସାଧୁ ସଙ୍ଗର ହିଁ ଆବଶ୍ୟକତା ଅଛି। ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ତୋର ତନୁ, ଲଭି ନ ପାରେ ତୋର ତନୁ। ବିନା ସାଧୁ ସଙ୍ଗରେ ଭଗବାନ ରାମଙ୍କର ଦିବ୍ୟାତି ଦିବ୍ୟ ଲୀଳାକୁ ଆମେ ଜାଣିପାରିବା ନାହିଁ, ଲୀଳାକୁ ବୁଝିପାରିବା ନାହିଁ, ଲୀଳା ସମ୍ବନ୍ଧରେ ଅବଗତ ହୋଇପାରିବା ନାହିଁ। ତେଣୁ ଏକାନ୍ତ ସବୁ କାମରେ ସାଧୁଙ୍କ ସଙ୍ଗ, ସାଧୁ ସଙ୍ଗ, ସାଧୁ ସଙ୍ଗ ସର୍ବଶାସ୍ତ୍ରେ ରୟ, ଲବେ ମାତ୍ର ସାଧୁ ସଙ୍ଗେ ସର୍ବସିଦ୍ଧି ହୟ। ଲବେ ମାତ୍ର, କିଛି ମାତ୍ର ସାଧୁ ସଙ୍ଗରେ ଯେ କଣ ନ ହୋଇପାରେ, ତାହା ଜାଣିଲେ ଆପଣମାନେ ଆହ୍ଲାଦିତ ହେବେ। ନିଜେ ପ୍ରଥମ ଭକ୍ତି କଣ? ପ୍ରଥମ ଭଗତି ସନ୍ତନ କର ସଙ୍ଗ। ଆଉ ଦ୍ୱିତୀୟ ଭକ୍ତି, ଦ୍ୱିତୀୟ ଭକ୍ତି ନିଜେ ଆପଣମାନେ ଏଇଠି ପରିପାଳନ କରୁଛନ୍ତି। ସେ ଦ୍ୱିତୀୟ ଭକ୍ତିଟି କଣ ନା, ଦୋସରା ରତି ମମ କଥା ପ୍ରସଙ୍ଗ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ପ୍ରଥମ ଭଗତି ସନ୍ତନ କର ସଙ୍ଗା, ଦୁସରା ରତି ମମ କଥା ପ୍ରସଙ୍ଗ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଂକଟ ମୋଚନ ଜୟ ହନୁମାନ।
ବୋଲ ସିଆବର ରାମଚନ୍ଦ୍ର ଭଗବାନ କି ଦୁସରା ରତି ମମ କଥା ପ୍ରସଙ୍ଗ।
ଜୟ।
ଦ୍ୱିତୀୟ ଭକ୍ତି ଆପଣମାନେ ପରିପାଳନ କରୁଛନ୍ତି, ରାମଙ୍କ କଥାକୁ ଶ୍ରବଣ କରିବା, ଭଗବାନ ରାମଙ୍କର କଥାକୁ ଶୁଣିବା। ଗୋଟିଏ କଥା ହଉଛି, ଭଗବାନ ଶ୍ରୀ ରାମଙ୍କ କଥା ହେଉଛି ପ୍ରକୃତ କଥା, ଆଉ ଯାହା ସବୁ ଆମେ ଦେଖୁଛେ ସବୁ ହଉଛି ବୃଥା ଆଉ ବ୍ୟଥା। ଯାହା ହଉ, ଦୀର୍ଘ 23 ବର୍ଷର ଅନୁଷ୍ଠାନ, ଆଉ ଏଇ ଅନୁଷ୍ଠାନଟି ସବୁଠୁ ଅଧିକ ବର୍ଷ, ପ୍ରାୟ ବର୍ଷ ଯିଏକି ଆପଣମାନଙ୍କୁ ଆସି ପ୍ରାୟ 22 ବର୍ଷ ଧରି ଭଗବାନ ରାମଙ୍କର କଥାବସ୍ତୁକୁ, ରାମାୟଣ କଥାମୃତକୁ ଇଏ ଶ୍ରବଣ କରୁଛନ୍ତି। କାରଣ ଗଜଲକ୍ଷ୍ମୀ ପୂଜା କମିଟିକୁ ଆମକୁ ଆସିବା ହେଇଗଲା 2 ବର୍ଷ, ଇଏ ହେଇଗଲା 3 ଥର, ଏଇ ମଞ୍ଚକୁ ଆସିବା 3 ଥର ହେଇଗଲା, ପୁଣି ଆଗକୁ ଆସୁଛି 4 ଥର, ଆଉ ଥରେ ମଧ୍ୟ ପୁଣି ଲକ୍ଷ୍ମୀ ପୂଜାକୁ ଆପଣମାନଙ୍କ ପାଖକୁ ଆସୁଛି। ତେଣୁ 4 ଥର ଆସିବା ହେଇ ପରମେଶ୍ୱର କୃପା ଥିଲେ ପୁଣି ଆଉ କେବେ ବି ମଞ୍ଚ ଉପରେ ବସିବାକୁ ସୁଯୋଗ ମିଳିବ। କିନ୍ତୁ ବହୁ ବର୍ଷ ଧରି ଯିଏ ଆପଣମାନଙ୍କୁ ଏଠି ଭଗବାନ ରାମଙ୍କର ପରମ ପାବନ କଥାବସ୍ତୁକୁ ଶ୍ରବଣ କରୁଛନ୍ତି, ତାଙ୍କ ସହିତ ବହୁତ ପିଲାବେଳେ ଆମେ ପ୍ରଥମ ପ୍ରଥମ ପ୍ରବଚନ ଦଉଥିଲୁ, ପ୍ରାର୍ଥନାରେ ପ୍ରବଚନ ଦଉନଥାଏ, ସେତେବେଳେ ତାଙ୍କ ସହିତ ଆମର ଦେଖା ଯାଇଥିଲା।
ଯିଏକି ଆମର ସମସ୍ତଙ୍କ ପୂଜ୍ୟ ପ୍ରଣମ୍ୟ ନମସ୍ୟ ଶ୍ରୀଯୁକ୍ତ ସନ୍ତୋଷ କୁମାର ସାହୁ ମହୋଦୟ ମହାଶୟଙ୍କୁ ବ୍ୟାସପୀଠରୁ ଅନନ୍ତ କୋଟିବାର ଭକ୍ତିପୂତ ପ୍ରଣତି ଜ୍ଞାପନ କରୁଛି। ଜଣେ ମହାପ୍ରଭୁ ଭଗବାନ ଶ୍ରୀରାମଙ୍କର ପରମ କଥାବାଚକ ପ୍ରବଚକ, ସେଇ ପୂଜ୍ୟ ମହୋଦୟଙ୍କୁ ପ୍ରଣତି ଜ୍ଞାପନ କରୁଛି। ବର୍ତ୍ତମାନ ବ୍ୟାସାସନ ହେଉଛନ୍ତି ତାଙ୍କର, ସିଏ ଆପଣମାନଙ୍କୁ ଭଗବାନ ରାମଙ୍କର କଥାବସ୍ତୁକୁ ଶ୍ରବଣ କରିବେ ଏବଂ ସାମୂହିକ ଭାବେ ଆମେ ବର୍ତ୍ତମାନ ଆପଣମାନଙ୍କଠୁ ବିରତି ନେଉଛୁ। ଆମର ବର୍ତ୍ତମାନ ରାତିରେ ମଧ୍ୟ ଆଜି ରାମଲାଲାଙ୍କ ପ୍ରତିଷ୍ଠା, ତେଣୁ ସମ୍ପୂର୍ଣ୍ଣ ଆଜି ଆମେ ଅଛୁ ଭଗବାନ ରାମଙ୍କ ସେବାରେ। ତେଣୁ ରାମଙ୍କ ସେବାରେ ଆଉ ରାତିରେ ନିକଟରେ ସତ୍ସଙ୍ଗ ଥିବାରୁ ଆମେ ଆପଣମାନଙ୍କଠୁ ବିଦାୟ ନେଉଛୁ। ସମସ୍ତଙ୍କୁ ସଭକ୍ତି ସୀତାରାମ, ସମସ୍ତଙ୍କୁ ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ସମସ୍ତଙ୍କୁ ପ୍ରଣତି ଜ୍ଞାପନ କରୁଛି। ଆଉ ପରିଶେଷରେ ଯେମିତି ଭାଗବତରେ କୁହାଯାଇଅଛନ୍ତି, କଳଉ କେଶବ କୀର୍ତ୍ତନାଥ, କଳିଯୁଗରେ ଭଗବାନଙ୍କ କୀର୍ତ୍ତନ ଯଦି ଆମେ ତୁଣ୍ଡରେ ଧରି ଦେଇଛେ ତାହେଲେ ସବୁ କିଛି। ମହାପୁରୁଷ ସଚ୍ଚିଦାନନ୍ଦ କହିଛନ୍ତି, ନ ଭଜିଲୁ ତୁ କୃଷ୍ଣ ନାମରେ ବାଇ ମନ। କୃଷ୍ଣ ନାମ, ଭଗବାନଙ୍କ ନାମ ଭଜନ ଦିନ ବିତିଲା ନାହିଁ, ଦିନ ଗଲାଣି ଗଣି ଗଣି, ଟଙ୍କାରେ ଟଙ୍କା ଗଣି ଗଣି ଦିନ ଗଲା। ତେଣୁ ସମସ୍ତେ ଏକତ୍ରିତ ହୋଇ ଭଗବାନ ରାମଙ୍କର ଦିବ୍ୟ ନାମ ସଂକୀର୍ତ୍ତନ କରିବା। ତାପରେ ପୂଜ୍ୟ ଆଜ୍ଞାଙ୍କ ଠାରୁ ଆମେ ଭଗବାନ ରାମଙ୍କର କଥାବସ୍ତୁକୁ ଶ୍ରବଣ କରିବା। ବର୍ତ୍ତମାନ ପ୍ରେମ ସେ ଦୁଇ ହାତ ଉପରକୁ ଟେକି ଭଗବାନ ରାମଙ୍କର ପରମ ପାବନ
ହରି ହରି ବୋଲ।
ରାଜା ରାମ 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 ସୀତା ରାମ ରାମ ରାମ,
ରାଜା ରାମ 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 ସୀତା ରାମ ରାମ ରାମ।
ଖାଲି ତବଲା ବାଜିବ ନା ତବଲା ବି ବଜେଇବାନି? ତବଲା ବି ବନ୍ଦ ହେଇଯାଉ ନା ଥାଉ ବାଜୁ, ସବୁ ବାଜିବ କିନ୍ତୁ ଇଏ ବନ୍ଦ ରହିଯିବେ। ଦେଖିବା କୋଉ ଭାଇ ମାନେ ଗାଉଛନ୍ତି, କୋଉ ମା ମାନେ ଗାଉଛନ୍ତି, ଗାଉନାହାନ୍ତି, ଏଇଠି ସବୁ ଧରା ପଡିବେ। ସମସ୍ତେ ଗାଇବା ପ୍ରେମ ସେ। ବୋଲ ରାମ ରାମ ରାମ, ବୋଲ ରାମ ରାମ ରାମ, ବୋଲ ଜୋରେ, ଆଉ ଟିକେ ଜୋରେ, ଶୁଭୁନି ଆମକୁ। ଆମେ ଜାଣିଲେ ଏଇ ଜାଗାଟାରେ ବସୁଛୁ ନା, ଶୁଭୁନି ଆମକୁ, ତେଣୁ ଆଉ ଟିକେ ଜୋରେ ବି ଦରକାର, ଆଉ ଟିକେ ଜୋରେ, ଆଉ ସମସ୍ତେ ମିଶିକି ଗାଆନ୍ତୁ। ଡାହାଣ ପଟେ ଯୋଉ ମା ମାନେ ସମସ୍ତେ ମଧ୍ୟ ଗାଇବେ ପ୍ରେମ ସେ। ଆହା ବୋଲ ରାମ ରାମ ରାମ, ବୋଲ ରାମ ରାମ ରାମ, ବୋଲ ଶୁଭିଲାନି? ବୋଲ ରାମ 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 ସୀତା ରାମ ରାମ ରାମ, ବୋଲ ରାମ ରାମ ରାମ। ଆଉ ଭଲ ସ୍ୱର ତ ଆପଣଙ୍କ ଅଛି, ଭଲ ତାଳ ଅଛି, ଭଲ ଲୟ ଅଛି, ଭଲ କଣ୍ଠ ଅଛି, ପୁରା ସ୍କେଲରେ ଗାଉଛନ୍ତି ଆପଣମାନେ। ତାହେଲେ ପ୍ରେମ ସେ ସମସ୍ତେ ମିଶି ଗାଇବା। ବୋଲ ରାମ ରାମ ରାମ, ବୋଲ
ରାମ ରାମ ରାମ, ବୋଲ ରାମ ରାମ ରାମ, ରାଜା ରାମ ରାମ ରାମ।
ସୀତା ରାମ ରାମ ରାମ, ରାଜା ରାମ ରାମ ରାମ।
ରାମ ରାମ ରାମ, ରାଜା ରାମ ରାମ ରାମ।
ସୀତା ରାମ ରାମ ରାମ, ରାଜା ରାମ ରାମ ରାମ।
ସୀତା ରାମ ରାମ ରାମ, ରାଜା ରାମ ରାମ ରାମ।
ସୀତା ରାମ ରାମ ରାମ, ରାଜା ରାମ ରାମ ରାମ।
ରାମ ରାମ ରାମ, ରାଜା ରାମ ରାମ ରାମ।
ବୋଲ ରାମ ରାମ ରାମ, ବୋଲ ରାମ ରାମ ରାମ, ବୋଲ
ସୀତା ରାମ ରାମ ରାମ, ରାଜା ରାମ ରାମ
ରାମ, ବୋଲ ରାମ ରାମ ରାମ, ସୀତା ରାମ ରାମ ରାମ।
ସୀତା ରାମ ରାମ ରାମ, ରାଜା ରାମ ରାମ ରାମ।
ବୋଲ ରାମ ରାମ ରାମ, ବୋଲ
ରାମ ରାମ ରାମ।
ବୋଲ ରାମ ରାମ ରାମ, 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 ବୋଲ ରାମ ରାମ ବୋଲ ରାମ ରାମ ରାମ, ବୋଲ ରାମ ରାମ ରାମ, ବୋଲ ରାମ ରାମ ରାମ,
ହେ ରାମ
ବୋଲ ରାମ ବୋଲ ରାମ ରାମ ରାମ, ବୋଲ ରାମ ରାମ ରାମ, ବୋଲ ରାମ ରାମ ରାମ, ବୋଲ ରାମ ରାମ ରାମ, ବୋଲ ବୋଲ ରାମ ରାମ ରାମ, ବୋଲ ରାମ ରାମ।
ରାମ
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ହରି ବୋଲ
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ବୋଲ ରାମଚନ୍ଦ୍ର ଭଗବାନ କି ସମସ୍ତଙ୍କର କଲ୍ୟାଣ ହଉ ବୋଲନ୍ତେ ଏକ ବାର।
ଜୟ। ହରି ହରି ବୋଲ।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସମସ୍ତଙ୍କୁ ସଭକ୍ତି ଜୟ ଜଗନ୍ନାଥ। ସମସ୍ତଙ୍କୁ ପ୍ରଣତି ଜ୍ଞାପନ କରୁଛି। ଜୟ ଜଗନ୍ନାଥ।